ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ ଓ ଗୁଣବତ୍ତା କରିବା ପାଇଁ ସ୍କୁଲଗୁଡ଼ିକୁ 5T ପରିସରଭୁକ୍ତ କରିବା ସହିତ ସ୍କୁଲଗୁଡ଼ିକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରାଯାଉଛି। ଆଉ ସ୍ମାର୍ଟ ସ୍କୁଲ, ସ୍ମାର୍ଟ କ୍ଲାସରେ ପାଠ ପଢ଼ି ପିଲା ସ୍ମାର୍ଟ ହେବା ପାଇଁ ସରକାର ଯୋଜନା କରୁଥିବା ବେଳେ ଶିକ୍ଷକଙ୍କ ମାନସିକତାରେ କୌଣସି ପରିବର୍ତ୍ତନ ହେଉନାହିଁ। ପିଲାଙ୍କୁ ପାଠ ପଢ଼ାଇବା ବଦଳରେ କେତେବେଳେ ଦୋକାନରୁ ଗ୍ରୋସରୀ ଆଣିବା ପାଇଁ ନିୟୋଜିତ କରୁଛନ୍ତି ତ କେତେବେଳେ ସ୍କୁଲର ବହି ଖାତା ଆଣିବା ପାଇଁ ପିଲାଙ୍କୁ ନିୟୋଜିତ କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବେ ପୁଣି ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ଶିକ୍ଷକଙ୍କ ଶୋଇବା ପାଇଁ ଖଟିଆ ଆଣିବା ପାଇଁ ପିଲାଙ୍କୁ ନିୟୋଜିତ କରିଛନ୍ତି। ଏମିତି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଭେଲୋରା ଗ୍ରାମରେ ଥିବା ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ, ଯେଉଁ ସ୍କୁଲକୁ ସରକାର କୋଟି କୋଟି ଟଙ୍କା ଦେଇ 5T ସ୍କୁଲକୁ ରୂପାନ୍ତରିତ କରିଛନ୍ତି। ମାତ୍ର ଆଜି ସେହି ସ୍କୁଲର ପ୍ରଧାନ ଶିକ୍ଷକ ପାଠ ପଢ଼ାଇବା ବଦଳରେ ସାଇକେଲରେ ଖଟିଆ ବୋହିବା ପାଇଁ 5 ଜଣ ପିଲାଙ୍କୁ ନିୟୋଜିତ କରିଛନ୍ତି। ସାର୍ଙ୍କ କଥାକୁ ମାନି ବ୍ୟସ୍ତବହୁଳ ରାସ୍ତାରେ ଦୁଇଟି ସାଇକେଲ ଯୋଗେ 5 ଜଣ ପିଲା ବିପଦପୂର୍ଣ୍ଣ ଭାବେ ଖଟିଆ ବୋହି ଆଣୁଥିଲେ। ଏହା ଦେଖି ସେହି ରାସ୍ତାରେ ଯାଉଥିବା ଗଣମାଧ୍ୟମ ପ୍ରତିନିଧିମାନେ ଉକ୍ତ ପିଲାମାନଙ୍କୁ ପଚାରିବାରୁ ସ୍କୁଲର ଶିକ୍ଷକ ତାଙ୍କୁ ଖଟିଆ ବୋହିବା ପାଇଁ କହିଛନ୍ତି ଉତ୍ତର ଦେଇଥିଲେ। ତେବେ ଉକ୍ତ ରାସ୍ତାଟି 60 ନମ୍ବର ଜାତୀୟ ରାଜପଥଠାରୁ ପାଉଁଶକୁଲି ମାର୍କେଟକୁ ସଂଯୋଗ କରୁଥିବା ବେଳେ ଏହି ରାସ୍ତାରେ ଦୈନିକ ଶହ ଶହ ସଂଖ୍ୟାର ଗାଡ଼ି ମୋଟର ଦ୍ରୁତ ଗତିରେ ଯାଆସ କରିଥାଏ। ତେବେ ଏହି ଦୃଶ୍ୟ ଦେଖି ଗଣମାଧ୍ୟମ ପ୍ରତିନିଧିମାନେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ଦତ୍ତଙ୍କୁ ପଚାରିବାରୁ ହଠାତ୍ ଚିହିଁକି ଉଠିବା ସହିତ ଉତ୍କ୍ଷିପ୍ତ ହୋଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ସହିତ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ, ଶିକ୍ଷା ବିଭାଗର ଅଧିକାରୀ ସମେତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚିଥିଲେ। ତେବେ ଏଭଳି ଘଟଣାକୁ ସାଧାରଣରେ ତୀବ୍ର ନିନ୍ଦା କରାଯିବା ସହିତ ଉକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ଇଏ ତମେ ରେକର୍ଡ଼ିଂ କରୁଛ, ଆଉ ଠିକ୍ ଅଛି, ଆଉ ତମେ ରେକର୍ଡ଼ିଂ କରୁଛ ଦେଇକି ସେମାନେ ବାହାରି ଆସିବା ପାଇଁ ଉତ୍କ୍ଷିପ୍ତ ହେଉଥିଲେ। ଯେହେତୁ ସେମାନେ କହିଲେ ଯେ ସ୍କୁଲରେ କାହିଁକି ତାଲା ପଡ଼ିନାହିଁ, ଆଜ୍ଞା ମୁଁ ତାଲା ପକେଇଛି।
ରଖିକି?
ନା, ସେମାନେ ତ ମୋତେ କହିନାହାନ୍ତି ଆମେ ବାହାରି।
ଟିକେ, ଆପଣ ଗୋଟେ ମିନିଟ୍। ଆପଣ ୟା ଆଗରୁ ଆପଣ କହିଲେ ଯେ ମୁଁ ସାମ୍ବାଦିକ ବୋଲି ଜାଣିନଥିଲି, ତାଲା ପକେଇଦେଲି। ପୁଣି ଆପଣ କହୁଛନ୍ତି ମୋ ପାଖରୁ ବାଇଟ୍ ନେଲେ, ପଚାରିଲେ, ସାମ୍ବାଦିକ ବୋଲି ଜାଣିଛି, ତାପରେ ଆପଣ କେବଳ ତାଲା ପକେଇଦେଲେ। ପୁଣି ମିଛ ପୁଣି ମିଛ।
କହିନାହାନ୍ତି ଯେ
କଣ କହିବେ?
ଆପଣ ଏବେ କହିଲେ।
ସାର୍, ଆପଣ ତ ସାଧାରଣ ଲୋକ ବି ତାଲା ମାରିଦେବେ।
ସେମାନେ ତ କହିଲେ ଯେ
ତାହେଲେ ସାଧାରଣ ଲୋକ ବି ଆପଣ
ମିଛର କଣ ପାଇଁ ଆଶ୍ରୟ ନେଉଛନ୍ତି?
ସେମାନେ ତ କହିଲେ ଯେ ଆପଣ କାହିଁକି ତାଲା ପକେଇ ନାହାନ୍ତି।
ତାଙ୍କୁ ରଖି ତାଲା
ରଖିକି ତାଲା ମାରିଦେଲେ।
ତା ବୋଲି କଣ ତାଲା ମାରିବେ ଆପଣ?
ଆପଣ ବାରମ୍ବାର
ଜଣାଉନାହାନ୍ତି କି ଯେ ଆମର ବାହାରି ଚାଲିବ।
ମୋ ନଲେଜରେ ପିଲା ଯାଇନାହାନ୍ତି ଆଜ୍ଞା, ମୁଁ ଜାଣିନାହିଁ। ମୁଁ ଗାର୍ଡ଼ିଆନକୁ ହ୍ୟାଣ୍ଡେଲ କରୁଛି, ଗାର୍ଡ଼ିଆନ ସାଙ୍ଗରେ ମୁଁ କରେସ୍ପଣ୍ଡ କରୁଛି। ଜଣେ ଆସିଲେ
ଆପଣ କେତେ ସମୟ ଧରିକି ତାଲା ପକେଇଛନ୍ତି?
ତାଲା କେତେ ସମୟ ପଡ଼ିଥିଲା?
ତାଲା ପଡ଼େ ମୋର।
ହଁ, କେତେ ସମୟ ପଡ଼ିଥିଲା?
ପଡ଼େ ମୋର।
ଏମାନେ ଥିବା ଭିତରେ ତାଲା କେତେ ସମୟ ପଡ଼ିଥିଲା?
ତେବେ ପିଲାମାନେ ବାହାରକୁ ଗଲେ କେମିତି ଯଦି ତାଲା
ମୁଁ ନାଇଁ, ସେଟା ତ ସ୍କୁଲର ଷ୍ଟାର୍ଟିଂ ଆୱାର, ସେ ତାଙ୍କର ବୋଧେ
କେତେଟା ବେଳେ ଆଜ୍ଞା? 11ଟା ବେଳେ?
ଷ୍ଟାର୍ଟିଂଟା ଆପଣଙ୍କର କେତେବେଳେ?
11ଟା ବେଳେ।
11ଟା ବେଳେ।
11ଟା ବେଳେ ପିଲାମାନେ କଣ କରୁଥିଲେ ବାହାରେ?
ମତେ ଟିକେ କହିବା ପାଇଁ ଦିଅନ୍ତୁ। ସେମାନଙ୍କର ଇଟା ବାଲି ଆସୁଛି, ସେମାନଙ୍କର ପଟା ଫଟା ରିକ୍ସା ଫିକ୍ସା ଆସୁଛି, ଏଇ ଯେଉଁ NREGS କାମ ହେଉଛି, ତ ସେମାନେ ତାଙ୍କର ଲେବର ଯିବା ଆସିବା କରୁଛି, ମୋଟରସାଇକେଲ ଯିବା ଆସିବା କରୁଛି। ମୁଁ ସେ କଥା ବି ତାଙ୍କୁ କହିଛି ଯେ ସେ ତାରି ଭିତରେ ଗେଟ୍ରେ ଚାବି ପଡ଼ିପାରି ନାହିଁ, ବାରମ୍ବାର ଲୋକ ଯିବା ଆସିବା କରୁଛନ୍ତି। ତେଣୁ ଆଜ୍ଞା।
ସ୍କୁଲରେ ସ୍କୁଲରେ ପିଅନ ଅଛି?
ଆଉ ଜଣେ ଲେଡିଜ୍ ପିଅନ, ଜଣେ ଜେଣ୍ଟସ୍ ପିଅନ।
ଜେଣ୍ଟସ୍ ପିଅନ, ତାଙ୍କର କାମ କ'ଣ?
ସେମାନେ ଗେଟ୍
ଆପଣ ସେମାନଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନେବେ ବର୍ତ୍ତମାନ କୁହନ୍ତୁ।
ଦେଖିବା, ମୁଁ ତାଙ୍କୁ ପଚାରିବି ତାଙ୍କୁ।
ନାଇଁ, ଯଦି ସେ ତାଲା ପକେଇ କଣ ଆପଣ କହୁନାହାନ୍ତି?
ପଚାରିବେ କ'ଣ? ମାନୁଛନ୍ତି, ପୁଣି ପଚାରିବାର କଥା କିଛି ନାହିଁ ତ। ଆପଣ
ଆପଣ ବର୍ତ୍ତମାନ ଆକ୍ସନ କଣ ନେବେ ମତେ କୁହନ୍ତୁ।
ଆପଣ ହେଡମାଷ୍ଟର ହିସାବରେ ଆପଣ କ'ଣ ଆକ୍ସନ ନେବେ ତାଙ୍କ ବିରୁଦ୍ଧରେ, କ'ଣ କରିବେ କୁହନ୍ତୁ? ଯଦି ଆପଣ କହୁଛନ୍ତି ଆପଣ ଜାଣିନାହାନ୍ତି, ପିଅନର କାମ ନା, ଆଟଲିଷ୍ଟ ଆପଣ ତ ସବୁ ଜିନିଷଟା ବୁଝିବାଟା ସମ୍ଭବ ନୁହେଁ। କ୍ଲାସ୍ ଅଛି, ଅଫିସ୍ ଅଛି, ଅମୁକ କାମ ବି ଚାଲିଛି। ଯେହେତୁ କାମ ଚାଲିଛି, ଗେଟ୍ ଖୋଲା ରହୁଛି, ଠିକ୍ ଅଛି, ଆମେ ବି welcome କରୁଛୁ। ପିଅନ ମାନଙ୍କର କାମ ଥିଲା, ଆପଣ ସେମାନଙ୍କୁ ଆଲର୍ଟ କରିବାର ଥିଲା ବା ପିଅନ ଯେହେତୁ ସେମାନେ ଚାକିରି କରୁଛନ୍ତି, ସେମାନଙ୍କର ଆଲର୍ଟ ହେବା ଦରକାର ଥିଲା କି ନାହିଁ? ତାଙ୍କ ବିରୁଦ୍ଧରେ ଆପଣ କ'ଣ ଆକ୍ସନ ନେବେ କୁହନ୍ତୁ?
ଦେଖିବା, ତର୍ଜମା କରିକି ଯାହା ବାହାରିବ।
ନା, ତର୍ଜମା ନାହିଁ, ଆପଣ ଏ ବାବଦରେ ଉପରସ୍ଥ ଜଣେଇଲାଣି କି ଘଟଣା ଏତେ ବଡ଼ ଘଟିଲାଣି?
ସାର୍, ଆପଣଙ୍କ ବିଦ୍ୟାଳୟର ଆପଣ
ପିଅନଙ୍କର ଘଟଣା ସତ।
ହାତ ବଜଉଛୁ, ମୁଁ କଟୁଛି
ବାଇଟ୍ ନେଲେ, ତାପରେ ସେମାନଙ୍କୁ ସାମ୍ବାଦିକଙ୍କୁ ତାଲା ପକେଇଛନ୍ତି।
ସେ ପୁଣି ବୁମ୍ ଦେଖାଉଛନ୍ତି ଆପଣଙ୍କୁ।
ତାଲା ପଡ଼ିବାଟା ଅସ୍ୱାଭାବିକ ନୁହେଁ ଆଜ୍ଞା।
ଆପଣ ମିଛ କହୁଛନ୍ତି।
ତାଲା ପଡ଼ିବାଟା ନାଇଁ, ମୁଁ ମିଛ କହୁନାହିଁ।
ତାଲା ପକେଇବା
ଆପଣ କହୁଛନ୍ତି ମୁଁ ସାମ୍ବାଦିକ ବୋଲି ଜାଣିନାହିଁ, କହୁଛନ୍ତି ମୋ ପାଖରେ
ପକାନ୍ତି ସାମ୍ବାଦିକ।
ନାଇଁ, କାମ ହଉଛି ବୋଲି ତାଲା ପଡିନି ବୋଲି କହୁଛନ୍ତି। ଆଉ ତ କାମ ବନ୍ଦ ହେଇଗଲା, ତାଲା ପକେଇଦେଲେ।
ପଡ଼େ ସ୍କୁଲ ଗେଟ୍ରେ। ତାଲା ନ ପଡ଼ିବାଟା
ପିଅନ ଏଠି ଗେଟ୍ ଥିଲେ।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।